ସ୍କୁଲର ନିଚ୍ଛକ ସତ। ବିପଦ ସଂକୁଳ ଅବସ୍ଥାରେ ଶ୍ରେଣୀଗୃହ, ବାରଣ୍ଡାରେ ହେଉଛି ପାଠପଢ଼ା। ଛାତ୍ରଛାତ୍ରୀ ବସି ପାଠ ପଢ଼ିବା ପାଇଁ ସ୍କୁଲରେ ନାହିଁ ଆବଶ୍ୟକ ଶ୍ରେଣୀଗୃହ। ଯେଉଁ ଶ୍ରେଣୀଗୃହଗୁଡ଼ିକ ଅଛି, ସେଗୁଡ଼ିକରେ ପିଲାମାନେ ବସିପାରୁନାହାନ୍ତି। 5ଟି ଶ୍ରେଣୀଗୃହ ମଧ୍ୟରୁ ସବୁ ପ୍ରାୟ ବିପଦସଂକୁଳ ଅବସ୍ଥାରେ ରହିଛି। ଛାତରୁ ପରସ୍ତ ପରସ୍ତ ହୋଇ ପ୍ଲାଷ୍ଟର ଖସୁଛି। କେତେବେଳେ କିଛି ଅଘଟଣ ଘଟିବ, କେହି କହିପାରିବେନି। ଏଣୁ ଛାତ୍ରଛାତ୍ରୀମାନେ ସ୍କୁଲ ବାରଣ୍ଡାରେ ବସି ପାଠ ପଢୁଛନ୍ତି।
ଘରଟା ସାର୍ ବର୍ଷା ଦିନ ସାର୍ ପାଣି ଗଳୁଛି ସାର୍, ଭାଙ୍ଗି ଯାଉଛି ସାର୍, ବସିବା ଲାଗି ସାର୍ ସୁବିଧା ହେଉନି ସାର୍। ବର୍ଷା ଦିନରେ ପାଣି ଗଳେ, ପାଠ ପଢ଼ିବାରେ ଅସୁବିଧା ହୁଏ ଏବଂ ଛାତ ଉପରେ ପାଣି ଗଳେ। ଆମ ସ୍କୁଲରେ ଶ୍ରେଣୀ କୋଠରୀରେ ଅଭାବ। ଭଙ୍ଗା ଶ୍ରେଣୀ ଗୃହରେ ବସି ପାଠ ପଢ଼ିବାକୁ ଡର ଲାଗେ। ବଡ଼ ବଡ଼ ନୂଆ ସ୍କୁଲ।
ଏ ଚିତ୍ର ହେଉଛି ଅନୁଗୁଳ ପାଲଲହଡ଼ା ବ୍ଲକ ଅନ୍ତର୍ଗତ ସାନ ବାଗଦାରୀ ଗାଁର। ଏହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। 105 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟରେ ରହିଛି 5ଟି ଶ୍ରେଣୀଗୃହ। ସେଥିରୁ ଗୋଟିଏ ଶ୍ରେଣୀଗୃହ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ 4ଟି ଶ୍ରେଣୀଗୃହ ମଧ୍ୟ ଭଗ୍ନପ୍ରାୟ। 3ଟିରେ ବର୍ଷା ହେଲେ ପାଣି ଗଳୁଛି। ଆବଶ୍ୟକ ମୁତାବକ ଶ୍ରେଣୀଗୃହ ନଥିବାରୁ ଗୋଟିଏ ଶ୍ରେଣୀଗୃହରେ ହେଉଛି 2ଟି କ୍ଲାସ୍। ସେଭଳି ଶ୍ରେଣୀଗୃହ ଅଭାବରୁ ବାରଣ୍ଡାରେ ହେଉଛି ପାଠପଢ଼ା।
ସ୍କୁଲ ଆଜ୍ଞା ଭାଙ୍ଗିଗଲାଣି। କାଲି ସକାଳେ ପିଲାମାନେ ପାଠ ପଢ଼ି ଆସିବେ। ସ୍କୁଲ ଆଜ୍ଞା ଯଦି ଭାଙ୍ଗିଯାଏ, ପିଲାକୁ କିଛି ଆଘାତ ହୁଏ, ଆପଣ ସେଠି ଦାୟୀ ରହିବେ କି? ସେଥିଲାଗି ବୋଲି ସରକାରକୁ ଆମେ ଜଣାଉଛୁ, ଆଉ ନୂଆ ସ୍କୁଲ ଖଣ୍ଡେ ହେଲେ ଆମ ପିଲାମାନେ ଭଲ ପାଠଶାଠ ପଢ଼ିକି ରହିବେ।
ସ୍କୁଲର ଅଫିସ ଗୃହ ନଥିବାରୁ ଗୋଟିଏ ପଟେ ପାଠ ପଢ଼ାଯାଉଛି ଏବଂ ଅନ୍ୟପଟେ ଅଫିସ କରାଯାଉଛି। ଶ୍ରେଣୀ ମଝିରେ ଗଡରେଜ ଥୋଇ ଦୁଇ ଭାଗ କରାଯାଇଛି। ଗୋଟିଏ ପଟେ ଛାତ୍ରଛାତ୍ରୀ, ଆରପଟେ ଅଫିସର ଆସବାବପତ୍ର, ଚାଉଳ ବସ୍ତା, ପନିପରିବା ମଧ୍ୟ ରଖାଯାଇଛି। ସ୍କୁଲ ସମସ୍ୟା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଦାବି ପୂରଣ ହେଉନଥିବା ଅଭିଯୋଗ ହୋଇଛି।
ସ୍କୁଲ ଏଇକ୍ଷଣି ବର୍ତ୍ତମାନ ଭଙ୍ଗା ଅବସ୍ଥାରେ ଅଛି। ଏ ସ୍କୁଲକୁ ଛାଡ଼ିବା କଥା ନୁହଁ, କିନ୍ତୁ କୌଣସି ସୁବିଧା ନଥିବାରୁ ଗ୍ରାମବାସୀ ଏଟାକୁ ବାଧ୍ୟ ହୋଇ ଛାଡ଼ୁଛନ୍ତି। ବର୍ଷା ଦିନେ ପାଣି ଗଳୁଛି, ଆଉ ଗୋଟେ କୋଠରୀରେ ସେ କୋଠରୀକୁ ବନ୍ଦ କରିକିରି ଅନ୍ୟ କୋଠରୀରେ 2-3 କ୍ଲାସ୍ ଚାଲୁ ହେଉଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ସ୍କୁଲ ପ୍ରତି ଟିକେ ଯଦି ଦୃଷ୍ଟି ଦେବେ, ଆମେ ଉପକୃତ ହେବୁ ବୋଲି ଆଶା କରୁଅଛୁ।
ନାହିଁ ନାହିଁରେ ଚାଲିଛି ଉପାନ୍ତରେ ପାଠପଢ଼ା। ନା ଅଛି ଭିତ୍ତିଭୂମି, ନା ଅଛନ୍ତି ଶିକ୍ଷକ। ବିପଦରେ ଶିଶୁଙ୍କ ଭବିଷ୍ୟତ। ପାଲଲହଡ଼ାରୁ ହରିଶ୍ଚନ୍ଦ୍ର ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।